ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ରେଳଧାରଣା ଉପରକୁ ମାଡ଼ିଗଲା ବସ୍। ବ୍ୟାରିକେଡ୍ ଭାଙ୍ଗି ଟ୍ରେନ୍ ଟ୍ରାକ୍ ଆଡ଼କୁ ମାଡ଼ିଗଲା ବସ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଏ ସମୟରେ କୌଣସି ଟ୍ରେନ୍ ଆସୁନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ପରେ କ୍ରେନ୍ ସାହାଯ୍ୟରେ ବସ୍କୁ ଟ୍ରାକ୍ରୁ ହଟାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ପଠାଯାଇଛି। ସେହିପରି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜାଗୋଳା ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। ଏଥିରେ 10 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ କାର୍ରେ ହସ୍ପିଟାଲ ଯାଉଥିବା ବେଳେ ପେଜଗୋଳା ବ୍ରିଜ୍ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଆସୁଥିବା ଅଟୋ ସହ ହୋଇଥିଲା ଧକ୍କା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର୍ ସହ ଜୋରରେ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅଟୋ, କାର୍ ଏବଂ ବାଇକ୍ ସିରିଜ୍ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇଛନ୍ତି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ 5 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର ହେବା ପରେ ଗିରଫ 3 ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ନିଆଯାଇଥିଲା। ସିବିଆଇ ଗିରଫ କରିଥିବା 3 ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଗୁରୁବାର 3 ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ଗିରଫ ଦର୍ଶାଇଥିଲା ସିବିଆଇ ଟିମ୍। ଗିରଫ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। 3 ଅଭିଯୁକ୍ତଙ୍କ ବିରୋଧରେ ଧାରା 304 ଏବଂ 201 ଲାଗିଛି। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବଡ଼ ପ୍ରଶ୍ନ, ଦୁର୍ଘଟଣା ପଛରେ 3 ଜଣ ଦାୟୀ କି? ଜୁନ୍ 2ରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କ ଜୀବନ ଯାଇଥିଲା। ପୁଣି ଜୋର ଧରିଲା ରଥ ଉପରେ ଅଣସେବାୟତ ଚଢ଼ିବା ପ୍ରସଙ୍ଗ। ରଥରେ ଚଢ଼ିଥିଲେ ମାଳ ମାଳ ଅଣସେବାୟତ। ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀ ବିଗ୍ରହଙ୍କ ପାଖରେ ବସି ଫଟୋ ଏବଂ ରିଲ୍ କରି ନିଜ ନିଜ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମାନେ କିଭଳି ରଥ ଉପରକୁ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ପୁଣି ରଥ ଉପରେ ଏତେ ସଂଖ୍ୟକ ସେବାୟତ ଏବଂ ଜେଟିପି ଥିବାବେଳେ କିଭଳି ଅଣସେବାୟତ ସେବାୟତ ବେଶରେ ରଥ ନିକଟରେ ପହଞ୍ଚିଲେ? କିଛିଦିନ ତଳେ ଏନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଣସେବାୟତଙ୍କ ସଂଖ୍ୟା ରଥ ଉପରେ ବହୁତ ଥିଲେ ବୋଲି ଅଭିଯୋଗ ଆଣିଥିଲେ। ଚନ୍ଦକା ଅଞ୍ଚଳରୁ 2 ନାବାଳକ ଅପହରଣ ମାମଲା ସାମ୍ନାକୁ ଆସିଲା ଅପହରଣର ପ୍ରକୃତ ସତ। ସ୍କୁଲରୁ ଅପହରଣ ହୋଇଥିବା କଥା ସମ୍ପୂର୍ଣ୍ଣ ମିଛ। ନିଜ ଇଚ୍ଛାରେ ସ୍କୁଲରୁ ଯାଇଥିଲେ 2 ଛାତ୍ର, ଆଉ ମିଛ କାହାଣୀର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 4 ଦିନ ତଳେ ଚନ୍ଦକା ନିକଟସ୍ଥ ଏକ ଘରୋଇ ସ୍କୁଲରୁ ନିଖୋଜ ହୋଇଥିବା 2 ଦଶମ ଶ୍ରେଣୀ ଛାତ୍ରଙ୍କ ଗୁମର ଖୋଲିଛି ସିସିଟିଭି। ସିସିଟିଭିରେ ଅଟୋରୁ ଓହ୍ଲାଉଥିବା ଏ 2 ଜଣ ହେଲେ ସେହି ନାବାଳକ, ଯାହାଙ୍କ ନିଖୋଜ ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ 2 ଛାତ୍ର ଟିଟିଲାଗଡ଼ରୁ ଠାବ ହୋଇଥିଲେ। ପୋଲିସ ଅପହରଣ ଘଟଣାର ତଦନ୍ତ କରୁଥିବା ବେଳେ ବିଭିନ୍ନ ଛକଗୁଡ଼ିକର ସିସିଟିଭି ଯାଞ୍ଚ କରିଥିଲା। ଭରତପୁର ଛକ ଏବଂ ଫାୟାର ଷ୍ଟେସନ ଛକରେ ଲାଗିଥିବା ସିସିଟିଭି ଯାଞ୍ଚ ବେଳେ 2 ନାବାଳକ ଚାଲି ଚାଲି ଯାଉଥିବା ଚିତ୍ର ଦେଖିବାକୁ ମିଳିଥିଲା। ଉଦ୍ଧାର ଛାତ୍ରଙ୍କୁ ପୋଲିସ ପଚରାଉଚରା ବେଳେ ସେମାନେ ପ୍ରକୃତ ସତ କହିଛନ୍ତି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ପାଣି, ବୁଡ଼ିଗଲା ରାସ୍ତାଘାଟ ଆଉ କ୍ଷେତ। ଲଗାଣ ବର୍ଷା ପରେ ଏ ହେଉଛି ମାଲକାନଗିରିର ମାଥିଲି ବ୍ଲକ ଟେମପାଲିର ଚିତ୍ର। ହଠାତ୍ ବନ୍ୟା ଆସିବାରୁ ରାସ୍ତା ଉପରେ ଲହଡ଼ି ମାରୁଥିଲା ଆଣ୍ଠୁଏ ଉଚ୍ଚର ପାଣି। ମାଥିଲି ବ୍ଲକର ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଧସିବାରୁ ଠପ୍ ହୋଇଯାଇଥିଲା ଯାତାୟାତ। ଆଗ୍ରି ଯୋଡ଼ି ଆଉ ଫୁଲଯୋଡ଼ି ବ୍ରିଜ୍ ଉପରେ ଚାଲିଥିଲା 5 ଫୁଟ ଉଚ୍ଚର ପାଣି। ପାଣି କମିବା ପରେ ସ୍ୱାଭାବିକ ହୋଇଛି ଯାତାୟାତ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଥିଲି ବିଡିଓ ଋଷିକେଶ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ମହେଶ ବାକା ଏବଂ ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରିୟା ନାୟକ ପ୍ରଭାବିତ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଟେମରୁପାଲି ଗାଁ ନିକଟରେ 2ଟି ପୋଲ ନିର୍ମାଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଗତ 2 ଦିନରେ ଯେଉଁ ବର୍ଷା ହୋଇଛି ତାଦ୍ୱାରା 6% ନିଅଣ୍ଟିଆ ଭରଣ ହୋଇଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜୁଲାଇ 11 ଏବଂ 12 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଘୂର୍ଣ୍ଣିବଳୟ ଯଦିଓ ମୌସୁମୀକୁ ସକ୍ରିୟ କରିଛି, କିନ୍ତୁ ବିକ୍ଷିପ୍ତ ବର୍ଷା ହେଉଛି। ଫଳରେ ଦିନରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଜୁଲାଇ 17 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ।
17 ତାରିଖ ପରେ କିଛିଟା ଭଲ ବର୍ଷା ମିଳିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ, ସାଂସଦ ଏବଂ ଶତାଧିକ କର୍ମଚାରୀମାନେ ଏକତ୍ରିତ ହୋଇ ଡିଆରଡିଏ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅପର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ କୋଠରୀରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ ବିକ୍ରମ ପଣ୍ଡା। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ସମସ୍ତ କାର୍ଯ୍ୟକୁ ସଫଳତାର ସହ କରିବେ ବୋଲି ସେ କହିଛନ୍ତି। କଟକରେ ପାଳନ ହେଲା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 42ତମ ଜନ୍ମଦିନ। ମହାନ କ୍ରିକେଟରଙ୍କ ଜନ୍ମଦିନକୁ ବେଶ ଆନନ୍ଦରେ ପାଳନ କରିଛନ୍ତି କଟକ ଦରଘା ବଜାର ଅଞ୍ଚଳରେ ରହୁଥିବା ଧୋନିଙ୍କ ଫ୍ୟାନ୍ ତଥା କ୍ରିକେଟ ସଂଗ୍ରହକ ସରୋଜ ରଞ୍ଜନ କର ଏବଂ ଧୋନିଙ୍କ ନାଁରେ କେକ୍ କାଟିବା ସହିତ ଦେଶ ପାଇଁ ଧୋନି ଆଣିଥିବା ଗୌରବମୟ ସଫଳତାକୁ ସମସ୍ତେ ମନେ ପକାଇଛନ୍ତି। ସରୋଜ ସଂଗ୍ରହ କରିଥିବା ଧୋନିଙ୍କ ଜର୍ସି, ଧୋନିଙ୍କ ଅଟୋଗ୍ରାଫ ଥିବା ବଲ୍, ବ୍ୟାଟ୍, କେପ୍ ଏବଂ ମ୍ୟାଚ୍ କ୍ରିକେଟ ପ୍ରଦର୍ଶନ କରିଛନ୍ତି। ହରିଣମାନଙ୍କ ନିମନ୍ତେ ଗାଁ ସମର୍ପିତ। ଗ୍ରାମବାସୀମାନେ ପାଳି କରି ହରିଣମାନଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି। କିଛି ଗ୍ରାମବାସୀ ହରିଣଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରୁଥିବା ବେଳେ ଆଉ କିଛି ଗ୍ରାମବାସୀମାନେ ହରିଣମାନଙ୍କୁ ଯେଭଳି କେହି ଶିକାର କରି ନ ଦିଏ ସେଥିପାଇଁ ନଜର ରଖିଥାନ୍ତି। ଏଭଳି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଚିକିଲି। ଦୀର୍ଘ ବର୍ଷ ହେଲା ହରିଣମାନେ ଏଠାକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ନିମନ୍ତେ ଗ୍ରାମବାସୀମାନେ କାମ କରି ଆସୁଛନ୍ତି। ପାଣି ପିଇବା ପାଇଁ ଗ୍ରାମବାସୀ କୃତ୍ରିମ ଭାବରେ ହରିଣଙ୍କ ପାଇଁ ଦୁଇଟି ପୋଖରୀ ନିର୍ମାଣ କରିଛନ୍ତି। ସେମାନଙ୍କ ପାଇଁ ବିରି, ମୁଗ ଗଛ ମଧ୍ୟ ଚାଷ କରିଛନ୍ତି, ଯାହାଫଳରେ ହରିଣମାନେ ବେଶ ଖୁସିର ସହ ଗାଁ ଶେଷ ମୁଣ୍ଡକୁ ଆସି ବୁଲିବା ସହ ଗ୍ରାମବାସୀମାନଙ୍କ ନିମନ୍ତେ ହୋଇଥିବା ମୁଗ ବିରି ଖାଇଥାନ୍ତି। ଚିକିଲି ଗ୍ରାମବାସୀମାନେ କେବଳ ଯେ ହରିଣଙ୍କ ନିମନ୍ତେ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି ତାହା ନୁହେଁ, ବରଂ ହରିଣମାନଙ୍କ ସୁରକ୍ଷା ନିମନ୍ତେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କେବଳ ଗାଁର ଶେଷ ମୁଣ୍ଡରେ ହରିଣଙ୍କ ଚଳପ୍ରଚଳ ହୋଇଥାଏ ତାହା ନୁହେଁ, ବରଂ ଗାଁରେ ରହିଥିବା ଚକା ଠାକୁର ଉଦ୍ୟାନ ନିକଟରେ ମଧ୍ୟ ହରିଣଙ୍କ ଭିଡ଼ ଲାଗୁଛି। ନିଜ ଗାଁରେ ଏଭଳି ହରିଣକୁ ଭଲ ପାଇବା ସହିତ ସେମାନଙ୍କୁ ସୁରକ୍ଷା ଦେଇ ବେଶ ଗର୍ବ ଲାଗୁଥିବା କହିଛନ୍ତି ଗାଁ ଲୋକେ। ଆଉ ଏହି ହରିଣମାନଙ୍କ ସୁରକ୍ଷା ନିମନ୍ତେ ଚିକିଲି ଗାଁର ଶେଷ ମୁଣ୍ଡରେ ୱାଚ୍ ଟାୱାର କରାଯାଇଛି। ବଦଳିବ ଝାରସୁଗୁଡ଼ା ଜିଲ୍ଲାରେ ରେଳ ଷ୍ଟେସନର ଚିତ୍ର। ସର୍ବପୁରାତନ ଝାରସୁଗୁଡ଼ା ରେଳ ଷ୍ଟେସନ 1883 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏହି ଷ୍ଟେସନରେ 5ଟି ରେଳ ଲାଇନରେ ଦୈନିକ 100ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ଏହି ଷ୍ଟେସନର ଯେଉଁଭଳି ବିକାଶ ହେବ ତାହା ଏ ପର୍ଯ୍ୟନ୍ତ ହୋଇପାରିନାହିଁ। ଜିଲ୍ଲାରେ ରେଳ ବିକାଶ ନେଇ ଆଉ 4ଟି ରେଳ ଷ୍ଟେସନ ନିର୍ମାଣ ପାଇଁ ଖସଡ଼ା ପ୍ରସ୍ତୁତ କରିଛି ରେଳବାଇ। ଷ୍ଟେସନର ଉନ୍ନତିକରଣ ପାଇଁ ଝାରସୁଗୁଡ଼ା ଆସିଥିଲେ ଚକ୍ରଧରପୁର ରେଳ ଡିଭିଜନାଲ ଅଧିକାରୀ ଏବଂ ବିଳାସପୁର ଡିଆର୍ଏମ୍। ରେଳବାଇ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ବୈଠକ ଏବଂ ଆଲୋଚନା ପରେ ଶୀଘ୍ର ସମସ୍ତ ଷ୍ଟେସନର କିଭଳି ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ସେ ସଂକ୍ରାନ୍ତରେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର 4ଟି ଯାକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ସହିତ ଆରମ୍ଭ ହୋଇଛି ପ୍ରାଥମିକ କାର୍ଯ୍ୟ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଝାରସୁଗୁଡ଼ା ରେଳ ଷ୍ଟେସନର ସର୍ବନିମ୍ନ ସୁବିଧା ଯାତ୍ରୀଙ୍କୁ ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା ରେଳ ଷ୍ଟେସନରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ନିର୍ମାଣ କରାଯିବ ଫୁଟ୍ ଓଭରବ୍ରିଜ୍। ରେଳଯାତ୍ରୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ସମସ୍ତ ସୁବିଧା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ମମତାଙ୍କ ଡାକ ଶୁଣିଲା ଜିଲ୍ଲା ପ୍ରଶାସନ। ପ୍ରଥମେ ମାଥିଲି ବିଡିଓଙ୍କୁ ମମତାଙ୍କ ନିକଟକୁ ପଠାଇଲେ ଏବଂ ପରେ ଫୋନ୍ରେ କଥା ହେଲେ ଜିଲ୍ଲାପାଳ। ଏହାପରେ ଉତ୍ସାହିତ ହୋଇ ଉଠିଛନ୍ତି ମମତାଙ୍କ ପରିବାର। ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ହୋଇଥିଲେ ମମତା ପ୍ରଧାନୀ। ଟପ୍ପର ସତ୍ତ୍ୱେ ଆଗକୁ ନାମ ଲେଖାଇବା ନେଇ ଚିନ୍ତାରେ ଥିଲେ, କିନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ମମତାଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ସେ ଆଗକୁ ପଢ଼ିବେ, ସ୍ୱପ୍ନ ପୂରଣ କରିବେ। ମମତାଙ୍କୁ ବିଭିନ୍ନ ପ୍ରମାଣପତ୍ର ମାଗିଛନ୍ତି ମାଥିଲି ବିଡିଓ। ଏହା ସହିତ 30,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏପରିକି ଭଲ କଲେଜରେ ପଢ଼ିବା ସାଙ୍ଗକୁ ହଷ୍ଟେଲରେ ରହିବା, ଖାଇବା ଆଦି ସବୁ ଜିଲ୍ଲା ପ୍ରଶାସନ ବୁଝିବେ ବୋଲି କହିଛନ୍ତି। ଯୁକ୍ତ 2 ବାଣିଜ୍ୟରେ ଟପ୍ପର ହୋଇଥିଲେ ମମତା ପ୍ରଧାନୀ। ଟପ୍ପର ହୋଇ ଯେତିକି ଚର୍ଚ୍ଚାକୁ ଆସି ନଥିଲେ, ଜଣେ ଟପ୍ପର ଝିଅ କୁଲି କାମ କରୁଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଏହାପରେ ମମତାଙ୍କ ଉପରେ ପଡ଼ିଛି ଜିଲ୍ଲା ପ୍ରଶାସନର ନଜର। ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରଶାସନ ସହଯୋଗ କରିଛି। କେନ୍ଦୁଝର ସହର ନିକଟ ବ୍ରାହ୍ମଣୀ ଗାଁର ଶ୍ୱେତପଦ୍ମା ମିଶ୍ର ଓଡ଼ିଶାର ପୁରାତନ ଝୋଟି, ଚିତା ଏବଂ ମୁରୁଜରୁ ସୃଷ୍ଟି ହୋଇଥିବା ମଣ୍ଡଳ ଆର୍ଟରେ ସେ ତିଆରି କରୁଛନ୍ତି ଅନେକ କଳାକୃତି। ଅତି ସୂକ୍ଷ୍ମ ଏବଂ କାରୁକାର୍ଯ୍ୟ ସମ୍ପନ୍ନ ଏହି ଚିତ୍ରକଳାରେ ସେ ପାରଦର୍ଶିତା ହାସଲ କରିପାରିଛନ୍ତି।
ଏଥିରେ ସେ ଜାପାନିଜ ଜେଣ୍ଟାଙ୍ଗଲ ପଦ୍ଧତି ମିଶ୍ରଣ କରି ଅଧିକ ଆକର୍ଷଣୀୟ କଳାକୃତି ସୃଷ୍ଟି କରିପାରୁଛନ୍ତି। ଆରମ୍ଭରେ ସେ କେବଳ ଭଗବାନଙ୍କ ଚିତ୍ର ଅଙ୍କନ କରୁଥିଲେ, ହେଲେ ଏବେ ସେ ଧଳା କଳାଠାରୁ ଆରମ୍ଭ କରି ରଙ୍ଗ ବେରଙ୍ଗର ଚିତ୍ର ଆଖି ଝଲସି ଯିବା ପରି କଳାକୃତି ତିଆରି କରୁଛନ୍ତି। ଏଥିସହିତ ସେ ହୃଦୟସ୍ପର୍ଶୀ କବିତା ରଚନା ସହିତ ଆବୃତ୍ତି ମଧ୍ୟ କରିପାରନ୍ତି। ଏକ ବିରଳ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ କଳା ପ୍ରତି ଥିବା ସ୍ୱତନ୍ତ୍ର ଆଗ୍ରହକୁ ସେ ଛାଡ଼ିପାରିନାହାନ୍ତି। ଶ୍ୱେତପଦ୍ମା ଜଣେ ମେଧାବୀ ଛାତ୍ରୀ। ଇଚ୍ଛା ଥିଲା ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବେ। 2013ରେ ଧରଣୀଧର କଲେଜରୁ ଉଦ୍ଭିଦ ବିଜ୍ଞାନରେ ସର୍ବାଧିକ ନମ୍ବର ରଖିଥିଲେ। ସେହିପରି ଯୁକ୍ତ 3 ପ୍ରବେଶିକା ପରୀକ୍ଷାରେ ସେ ଓଡ଼ିଶାରେ ଟପ୍ପର ହୋଇ ବାଣୀବିହାର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନରେ ନାମ ଲେଖାଇଥିଲେ। ହଠାତ୍ ଏତିକି ବେଳେ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ହେବାରୁ ଅଧାରୁ ପାଠ ଛାଡ଼ି ଦେଇଥିଲେ ଶ୍ୱେତପଦ୍ମା। ଦୁଇଟି ଅସ୍ତ୍ରୋପଚାର ଏବଂ 4 ବର୍ଷର ଅସୁସ୍ଥତା ପରେ ମଧ୍ୟ ସେ ହାରିଯାଇ ନାହାନ୍ତି। ଚିତ୍ରକଳାରେ ନିଜର ପ୍ରଗାଢ଼ ରୁଚିକୁ ଆଧାର କରି ସେ ମଣ୍ଡଳ ଚିତ୍ର ଆଙ୍କିବା ଜାରି ରଖିଛନ୍ତି। ଏଥିରେ ଜାପାନିଜ ଜେନ୍ ଟ୍ୟାଙ୍ଗଲ ପଦ୍ଧତି ମିଶ୍ରଣ କରି ଚିତ୍ରକଳାକୁ ଅଧିକ ଆକର୍ଷଣୀୟ କରୁଛନ୍ତି। ଏସବୁ କଳାକୃତି ସେ ସୋସିଆଲ ମିଡିଆରେ ଛାଡ଼ିବା ପରେ ବେଶ୍ ଆଦୃତ ହୋଇପାରିଛି। ଏପରିକି ରାଜ୍ୟପାଳ ମଧ୍ୟ ଶ୍ୱେତପଦ୍ମାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ମିଳିଲେ ସେ ଏଥିରେ ଆଗକୁ ନିଜର ଭବିଷ୍ୟତ ଗଢ଼ିପାରନ୍ତି ବୋଲି ଆଶା ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଖନାଗୁଡ଼ା ଗାଁରେ ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା। କୁନି ପିଲାଙ୍କର ପ୍ରାଥମିକ ଶିକ୍ଷା ପାଇଁ ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର। କିଛି ବାଡ଼ି ପୋତାଯାଇ ଉପରେ ଜରି ଘୋଡ଼ାଯାଉଛି, ତଳେ ବସିବା ପାଇଁ ପଡ଼ିଛି ପାଲ। ଆଉ ଏଠାରେ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦୀର୍ଘ ଦିନରୁ କାମ ମଧ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାର କାମ ସାରୁନାହିଁ କି ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉନାହିଁ। ଏହାରି ଭିତରେ ତିଆରି ହେଉଥିବା ଘର ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଅଙ୍ଗନବାଡ଼ି ଦିଦି କହୁଛନ୍ତି, ଏନେଇ ବାରମ୍ବାର ଲିଖିତ ଭାବରେ ଜଣାଇଛନ୍ତି, ହେଲେ ଫଳ ଶୂନ। ବର୍ଷ ବର୍ଷ ଧରି ପିଲା ସେମିତି ଅବସ୍ଥାରେ ପାଠ ପଢୁଛନ୍ତି। ସେହିପରି ପିଲାଙ୍କ ପାଇଁ ଅନ୍ୟ ଘର ଅଗଣାରେ ରୋଷେଇ କରି ଖାଇବାକୁ ଦିଆଯାଉଛି। ଏବେ ବର୍ଷା ଦିନ ଆରମ୍ଭ ହୋଇଗଲାଣି, ପିଲାଏ କେଉଁଠି ବସି ପାଠ ପଢ଼ିବେ ସେ ଚିନ୍ତାରେ ଦିଦି। ଏନେଇ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କହିଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ। ଏହା ସହିତ କାହିଁକି ଆଜି ଯାଏଁ ଘର ସମ୍ପୂର୍ଣ୍ଣ ହୋଇନାହିଁ ତାର ତଦାରଖ କରିବା ସହ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବେ।
ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ରେଳଧାରଣା ଉପରକୁ ମାଡ଼ିଗଲା ବସ୍। ବ୍ୟାରିକେଡ୍ ଭାଙ୍ଗି ଟ୍ରେନ୍ ଟ୍ରାକ୍ ଆଡ଼କୁ ମାଡ଼ିଗଲା ବସ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଏ ସମୟରେ କୌଣସି ଟ୍ରେନ୍ ଆସୁନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ପରେ କ୍ରେନ୍ ସାହାଯ୍ୟରେ ବସ୍କୁ ଟ୍ରାକ୍ରୁ ହଟାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ପଠାଯାଇଛି। ସେପରି ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। ଏଥିରେ 10 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ କାର୍ରେ ହସ୍ପିଟାଲ ଯାଉଥିବା ବେଳେ ପେଜଗଳା ବ୍ରିଜ୍ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଅଟୋ ସହ ଧକ୍କା ହୋଇଥିଲା।
ଲାଭବାନ ହେବେ ଦେବଗଡ଼ ଜିଲ୍ଲାର ଦୁଗ୍ଧ ଚାଷୀ। ମିଶନ ମୋଡ୍ରେ କାମ କରିବ ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାର ବାରକୋଟ ଏବଂ ରିଆମାଳ ବ୍ଲକରେ ଓମ୍ଫେଡ୍ ତରଫରୁ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଲୋକାର୍ପିତ ହୋଇଥିବା ବେଳେ ତିଲେଇବଣି ବ୍ଲକ ପାଳକୁଦର ଗାଁରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। 1000 ଲିଟର କ୍ଷମତା ସମ୍ପନ୍ନ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4 ଗୋଟି ସୋସାଇଟି ଜରିଆରେ ଦୁଗ୍ଧ କିଣାଯାଇଛି। ଚାଷୀଙ୍କଠାରୁ ପ୍ରଥମ ଦିନ ପ୍ରାୟ 200 ଲିଟର କ୍ଷୀର ସଂଗ୍ରହ ହୋଇଥିବା ବେଳେ ଗୋଟିଏ ମାସ ଭିତରେ ଦିନକୁ ପ୍ରାୟ 1000 ଲିଟର କ୍ଷୀର ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରହିଛି। ଦୁଗ୍ଧ ବିକ୍ରି କରିବାରେ ଚାଷୀ କୌଣସି ସମସ୍ୟା ଭୋଗିବେ ନାହିଁ। ଦେବଗଡ଼ ଜିଲ୍ଲାରୁ ଏବେ ଦିନକୁ 1000 ଲିଟର କ୍ଷୀର ଓମ୍ଫେଡ୍ ନେଉଥିବା ବେଳେ ଆଗକୁ 6ରୁ 7000 ଲିଟର କ୍ଷୀର ଦେବାର ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଦେବଗଡ଼ ଜିଲ୍ଲାର ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭର କରୁଥିଲେ, ଏବେ କିନ୍ତୁ ଗୋରୁ ପାଳନ କରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଦୁଗ୍ଧ ବିକ୍ରି କରିବା ସହ ଭଲ ଦୁଇ ପଇସା ରୋଜଗାରର ମାଧ୍ୟମ ପାଲଟିବ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିଟିଭିଓ। ପର୍ଯ୍ୟାୟକ୍ରମେ ସୋସାଇଟି ବୃଦ୍ଧି ସହିତ 5000 ଲିଟର କ୍ଷମତା ସମ୍ପନ୍ନ ପ୍ଲାଣ୍ଟ ବସାଯିବାର ଓମ୍ଫେଡ୍ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି। ଗୋରୁ ପାଳନ ପାଇଁ ମନରେଗା ଯୋଜନାରୁ ଚାଷୀଙ୍କୁ ମାଗଣାରେ ମିଳିବ ଗୁହାଳ। ଘାସ ଚାଷ ପାଇଁ ଯୋଗାଇ ଦିଆଯିବ ପ୍ରୋତ୍ସାହନ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯାଇ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବ ପ୍ରାଣୀ ସମ୍ପଦ ବିଭାଗ।
ରାଜ୍ୟର ପ୍ରଥମ ଥର ପାଇଁ ଏ ପ୍ରକାର ସୌଭାଗ୍ୟ ଅର୍ଜନ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଭାରତ ସରକାରଙ୍କ ଏନ୍ଏବିଏଲ୍ ବା National Accreditation Board for Testing and Calibration Laboratory ପକ୍ଷରୁ ମାନ୍ୟତା ପାଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଉ ଚଳିତ ବର୍ଷ ଜୁନ୍ ମାସରେ ହାତେଇଛି ISO 17025:2017 certificate। ରସାୟନ ବିଜ୍ଞାନ କ୍ଷେତ୍ରରେ ଏହାର ଲାବୋରେଟୋରୀ କାର୍ଯ୍ୟ ଆରମ୍ଭ କରିଛି।